ରାଶିରେ ରେବତୀ ନକ୍ଷତ୍ର ବର୍ତ୍ତମାନ ପ୍ରିଲିମିନାରୀ ଶନିର ଯେଉଁ ସାଢ଼େ ସାତିର ମୁଭମେଣ୍ଟ ଆରମ୍ଭ ହେଉଛି। ଏବେ ଯେମିତି କହିଲୁ ସୁନା ହଜିଗଲା, ଦୁଇଥର ହେଲାଣି ସୁନା ହଜିଲାଣି, ପାଉଛ ମାନେ ଏଇଟା କ'ଣ ସୁନା ହଜବାଟା ଗୋଟେ ଦୋଷ, ସୁନା ପାଇବାଟା ଗୋଟେ ଦୋଷ। ଫେର ସୁନା ଆଉ ଥରେ ହଜିଲା, ଏଟା ଗୋଟେ ଦୋଷ ଲାଗିଲା, ଏବେ ଆଉ ଥରେ ପାଇବ ହେଲେ ସେଟା ଫେର ଗୋଟେ ଦୋଷ ଲାଗିବ। ଠିକ୍ ଅଛି। ଆଚ୍ଛା, ତ ଯଦି ଦେଖୁଛ ଯେ ଏଇ ଜିନିଷ ଗୁଡ଼ାକ ସବୁବେଳେ ଶନିର ହୋରା ଭିତରେ ହେଉଛି, ମାନେ ଶନିର ଟାଇମ୍ ଜୋନ୍ ଭିତରେ ହେଉଥିବ ଯେତେବେଳେ ବି ଯାଉଥିବ, that is ସନ୍ଧ୍ୟା 5ଟାରୁ 8ଟା ଭିତରେ ଅର୍ ସକାଳରୁ 4ଟା ଭିତରେ।
ହଁ, 8ଟା ଭିତରେ ଠିକ କହିଲ। ସକାଳ ସକାଳ।
ହଁ।
ହଁ, 8ଟା ଭିତରେ ସିଧା 8ଟା ପାଖାପାଖି।
ହେଲା। ତ ସେ ଟାଇମ୍ଟାକୁ ବି ଆଲର୍ଟ ଆଣ୍ଡ ଏବେ ସେଠୁ ସେ ଦିଲ୍ଲୀ ବାଲି କହିଲା, ମୁଇଁ ତାକୁ ବାର ବାର ମନା କରିଥିଲି ସନ୍ଧ୍ୟାବେଳେ ଘରୁ ବାହାରିବୁ ନାହିଁ, ଠିକ୍ ସେ ସନ୍ଧ୍ୟା ଟାଇମ୍ରେ ଜପ ତୁପ ପୂଜା କରିବୁ।
ମୁଁ ବି ସନ୍ଧ୍ୟାବେଳେ ହିଁ ପଡ଼ିଥିଲି।
ସନ୍ଧ୍ୟା ବେଳକୁ ଯାଇଛି, ଗୋଡ଼ରେ କାର୍ ଚଢ଼ିଛି। ଠିକ୍ ଅଛି, ତାକୁ ଆଗରୁ ମନା କରିକି, ଆଚ୍ଛା ତାକୁ ବାବୁ ଭିଡ଼ିଓ ବନେଇ ଦେଇଛି 8 ମାସ 9 ମାସ ଆଗରୁ ଯେ ତମେ ମାନେ ସନ୍ଧ୍ୟା ସମୟଟାରେ ନାଇଁ ବାହାରବ ଏବେ ଏଇ ଟାଇମ୍ଟା, କାହିଁକି ନା ଏବେ ତୁମର ଉପରେ କ୍ରୂର ଦୃଷ୍ଟି ପଡ଼ିଥିଲା, ଏବେ ମୀନ ରାଶିକୁ ଆସିଛି, ମୀନ ରାଶିରେ ସାଢ଼େ ସାତି ଷ୍ଟାର୍ଟ ହେଇଗଲା। ତାରପରେ ବି ତୁମେ ଯଦି ମାନବ ନାହିଁ ଆଉ ସନ୍ଧ୍ୟା ବେଳଟାରେ ହିଁ ତୁମକୁ କୁଣ୍ଡେଇ ହେବ ଯାଇକି ରୋଡ଼ରେ ବୁଲବା ଲାଗିନ୍, ତ ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ବଟା ଅସୁବିଧା କ'ଣ ହେଲା? ଏବେ ଗୋଟେ ଯାଇଥିଲି, ତାର ହାତଟା ଉଠେଇ ପାରବାର ନାହିଁ, ଫେର ଏଡ଼େ ବଡ଼ ଗୁରୁ ଏଟା ଥାର୍ଡ଼ ଏମିତି ଏମିତି ଉଠେଇ ନାଇଁ ପାରେ, ଏମିତି ଏମିତି ଲଟକିକି ହାତ ଟେକିକି ବସି। ତ ବାତ ପ୍ରକୋପ ମୁଁ ଆଗରୁ କହିଛି, ବାତ ପ୍ରକୋପ ହେବ, ସେଇ ଅନୁସାରେ ତୁମକୁ ଜଗି ରହିକି ଶନି ସାଢ଼େ ସାତି ହେଲେ ଯେତେ ପ୍ରିଲିମିନାରୀ କଣ୍ଡିସନରେ ସନ୍ଧ୍ୟା ସମୟରେ 6ଟା 5:30ରୁ 8ଟା ପର୍ଯ୍ୟନ୍ତ ତୁମେ ନିହାତି ଭାବରେ ପୂଜା ରୁମ୍ରେ ଜପ ତପ ପୂଜା ପାଠ ଧ୍ୟାନ ପ୍ରାର୍ଥନା ଇତ୍ୟାଦି କରିବା ଉଚିତ। କାହିଁକିନା ନ କରିବା ଯେ ସେଠୁ ରକ୍ଷା ମୁକ୍ତି ନାହିଁ। ଆଉ ଏଇଟା ରେବତୀ ତ ଗଣ୍ଡମୂଳ ନକ୍ଷତ୍ର ହେଇଗଲା ନା, ଏମାନଙ୍କୁ ତ ବେଶୀ ଠୁକାଇ ପଡ଼େ, ବୁଝିହେଉଛି? ତେଣୁ ସେଥିପାଇଁ ଏଠି ତ ମନେ ରଖିଥା, ଯଦି ଠିକ୍ ଅଛି ମୀନ ରାଶି ଅନୁସାରେ ସୁନା ଠିକ୍ ହେଲା, କିନ୍ତୁ ରେବତୀ ନକ୍ଷତ୍ର ଅନୁସାରେ ଏଇ ଲୋକମାନଙ୍କର ହାତରୁ କ'ଣ ହୁଏ, ଲାଷ୍ଟରେ ସବୁ ଜିନିଷ ସମ୍ପତ୍ତି ଗୁଡ଼ାକ ରିଲିଜ୍ କରିଯାଏ, ଏଇଭଳିଆ ହୁଏ। କାହିଁକି ନା ଏଇ ନକ୍ଷତ୍ରର ଯିଏ ମାଲକାଣୀଟା ସିଏ ହେଉଛି ଅଲକ୍ଷ୍ମୀ, ଦରିଦ୍ରା, ନେଇଯାଏ। ଆଉ ନେଇକି ଏତେ ନେବ, ନେଇକି କି କରିବ କହ ତ? ତୁ ଯେ ଆଜି ପୂଜା ପାଠ ନାଇଁ କରବାର ନା, ଜପ ତପ ପୂଜା ପାଠ ନାଇଁ କରବା, ଏଗୁଡ଼ା କିଏ କରବ ନାଇଁ ଯାଏ କହୁଛୁ, ଲାଷ୍ଟ ଦେଖୁ ମାଳା ଧରିକି ତାହାରି ପାଖରେ ବସିଥିବୁ। ତାର କଜଟା ହେଲା ଯେ ରେବତୀ is the last ନକ୍ଷତ୍ର ଅଫ୍ the zodiac sign, ମୀନ ରାଶି। ସିଏ ଲୋକମାନଙ୍କୁ ଟାଣେ ଟୁୱାର୍ଡ଼ସ୍ ଦ ମୁକ୍ତି, ଭକ୍ତି ଆଉ ଆଧ୍ୟାତ୍ମ ସାଧନା ଆଉ ସମାଧି ଇଆଡ଼କୁ ଟାଣିକି ନିଏ। ଠିକ୍ ଅଛି, ସେ ବହୁତ ଜୋର ଆକର୍ଷଣ କରିବ ଯେତେବେଳେ ସେ ଆକ୍ଟିଭ୍ ହେଇଯିବ। ଆଉ ତାର ଉପରେ ଯେତେବେଳେ ନକ୍ଷତ୍ର ଉପରେ ମାନେ ଶନି ଚାଲିବ, ସେତେବେଳେ ତ ଏବେ ତ ହେଲେ ଟିକେ ଠିଆ ହେଇକି ମୁହଁଟା ଦେଖାଉଛୁ, ସେତେବେଳେ ପୁରା ସମାଧି ମାନେ ଗୋଟେ ଅଲଗା ପ୍ରକାର ଗୋଟେ ସନ୍ନ୍ୟାସ ଭାବ ତୋତେ ବନେଇକିନା ରଖିଦେବ ମୀନ ଶନି ଯେତେବେଳକୁ ଆସିବ। ତେଣୁ ଏବେ ମୀନ ରାଶିର ସମସ୍ୟାଟା କେଉଁଠି? ତୋର ନକ୍ଷତ୍ରରୁ ଯେତେବେଳେ 25 ନମ୍ବର ନକ୍ଷତ୍ରରେ ଶନି ରନ୍ କରିବ, ସେଟାକୁ ମନ ନକ୍ଷତ୍ର କୁହାଯାଏ। ମେଣ୍ଟାଲ ଡିପ୍ରେସନ୍, ମାନସିକ ଚିନ୍ତା। କାଲି ସକାଳେ ଖୁସି ଥିଲୁ, ଏବେ ଦେଖ ମୁହଁ ଫୁହଁ କାନ ଖାନ ସବୁ ଲଗେଇକିନା ଆସିଛୁ କି ନାହିଁ? ତ କାହାର ମାଧ୍ୟମରେ ଦେବ? ଏଇସବୁ କରେଇକି ଦେବ। ଏମିତି କରିଲେ ଯାଇକି ତୁମର ମୁହଁ ଦେଖୁଛୁ ଶୁଖି ଶୁଖା, ତୁଇ ହସବା ଖେଳବା ଡାକବା ନାଚିବା ଲୋକ ଏଠି ମୁହଁକୁ ଉଠେଇକି କପାଳକୁ ଉଠୁ କରିକିନା ବସିଯିବୁ। ଠିକ୍ ଅଛି, ତ ସେ ଏଇଟା ସେଥିପାଇଁ ସେଇ ଇଏ ସିଧା ସିଧା ଅଟେ। ବର୍ତ୍ତମାନ ସମୟରେ ଶନିବାର ଦିନ ଯାଇକିନା ଯାହା ଯାହାଟା ବତେଇଛି ଆଉ ସେଇଟାକୁ ଦେଖେଇକିନା ଆଉ ଥରେ ଜାତକ ରେମେଡ଼ି ଦେଖେଇକି ଯେ କ'ଣ କ'ଣ ଦୁର୍ଯୋଗ ଅଛି ତାର ସମାଧାନ କରେଇକି ତାକୁ ଯଦି କରାଯିବ, ତେବେ ଯାଇକି ଏ ଆନେବାଲା ସମୟର କଷ୍ଟରୁ ଦୂର ହେବ। ଆଉ ଏ ସମୟରେ ମୀନବାଲାଙ୍କୁ ବାରମ୍ବାର ହିଦାୟତ, ଏମିତି କୌଣସି ପ୍ରକାର ଆକ୍ଟିଭିଟି କରିବ ନାହିଁ ଯେଉଁଠି ବିନା ଫାଲତୁର ଘଇତା ଡାଉଟ୍ ଆଉ ଡ୍ୟାମେଜ୍ କରାଇବ। ସବୁଠୁ ବେଶୀ ମାଡ଼ ସାଢ଼େ ସାତିରେ ଫାଷ୍ଟ ହିଟ୍, ଆଚ୍ଛା ଆଚ୍ଛା ବୁଢ଼ୀ ଗାଡ଼ି ବସେଇ ଯାନ୍, ବୁଢ଼ୀ ହୁଡ଼ି ଢୁଡ଼ି। No over confidence in the marriage life. Over confidence ହେଲେ ବହୁତ ସମସ୍ୟା କରେଇଦିଏ। ମୀନରେ ସାଢ଼େ ସାତି ହେଲା, କଣ୍ଟକ ହେଲା ମୀନ ରାଶିରେ, ସେ ଫାଷ୍ଟ ହିଟ୍ କରିବ ହଜବେଣ୍ଡ ମୁଣ୍ଡକୁ ପାଗଳ କର। ତୁ ଦେଖ, ତୋର ମୀନ ରାଶି ତ ତୁ ଭାବୁ ତ ମୋର ସିନା ସାଢ଼େ ସାତି, ମୋର ଘଇତାର କାହା ହବ? ଲେକିନ୍ ଆଗେ ସାଢ଼େ ସାତି ହେଲେ ଦେଖିବୁ ଘଇତାକୁ ପାଗଳ କରେଇବ, ତୋର ବରର ମୁଣ୍ଡକୁ ଆଗ ଖରାପ କରିବ, ତାକୁ ଯାହା ନାଇଁ ଦିଶବାର କଥା ଏବେ ଦିଶବ। ଆଚ୍ଛା, ଆଗରୁ ନା ତୁ ଯାହା 100 ଭୁଲ କଲେ କାହାର ସାଙ୍ଗେ ହେ ଫେପେ ହେଲେ ମାଫ କରିଦେଉଥିଲା, ଏବେ ସାଢ଼େ ସାତିରେ ହଜବେଣ୍ଡକୁ ଏମିତି ବାୟା କରବ, ଇଭିନ୍ ଚାଲୁଥିବୁ ଉଢ଼ଣା ଦେଇକି ବି ଚାଲୁଥିବୁ ନା, କହିବୁ ଏ ଶଳା ଜରୁର କୁଆଡ଼େ ଗୋଟେ ଆଙ୍ଗୁଳି ଆଙ୍ଗୁଳି କରୁଛି କହିବ, ଚୁଚ୍ଛା ମାଳିଆ ଡାଉଟ୍ କରାଇବ। କାହିଁକି? ବ୍ରେନ୍କୁ ଅର୍ଦ୍ଧମୂର୍ଖ।
ଯାହାର ସାଢ଼େ ସାତି ହୁଏ, 25ତମ ଚନ୍ଦ୍ରମା, 25ତମ ନକ୍ଷତ୍ରରେ ଶନି ଗୋଚରେ ଅର୍ଦ୍ଧମୂର୍ଖ ଭବେତ। ଆଉ ଯେତେବେଳେ ଆଗ ନକ୍ଷତ୍ରକୁ ଯିବ, ସେତେବେଳେ ଗଜମୂର୍ଖ ଭବେତ। ତାର ଆଗ ନକ୍ଷତ୍ର ଯେତେବେଳେ ଲଗ୍ନ ଭିତରେ ପଶିବ, ସେତେବେଳେ ରାଜମୂର୍ଖ ଭବେତ। ଠିକ ଅଛି? ତେଣୁ ଏବେ ତୋତେ ଗଜମୂର୍ଖ, ମହାମୂର୍ଖ, ରାଜମୂର୍ଖ କରବ। ଘଇତାକୁ କି କରବ ଜାଣିଛୁ? କାଳିଦାସ ମୂର୍ଖ ଭବେତ, ସମ୍ପୂର୍ଣ୍ଣ ବୁଦ୍ଧିହୀନ କରିଦିଏ। ଯେତେ ବୁଝେଇବୁ, ଗୋଡ଼ ଧରିକି କ୍ଷମା ମାଗିବୁ, ମାଫି ମାଗିବୁ, ନା ଘିଚିଦେବି ଥାପଡ଼ କହିବ। ତେଣୁ you alert for this behaviour and your ଆଗ ଯାହା କରୁଥିଲୁ ଚଳିଯିବ, ଏଇ ଟାଇମ୍ରେ ନାଇଁ ଚଳେ। ଏଇ ଟାଇମ୍ରେ ଏମିତି ନେଗେଟିଭ୍ ଏନର୍ଜି ବଡି ଭିତରୁ ଗ୍ରେନେଡ୍ କରିବ, ଦେହରୁ ଗନ୍ଧ ବାହାରିବ, ଦାନ୍ତ ଦୁର୍ବଳ ହେବ, ଦାନ୍ତ ଭାଙ୍ଗବ, ଏମିତି କଣ୍ଡିସନ୍ ହେବ ଘର ଭିତରେ ଯେ ନାଇଁ ରହ, ଘର ବାହାର କରିକି ଫିଙ୍ଗିଦେବ। ଏ ଗୋଟେ ଆସିଛି ମୀନ ରାଶି ବାଲା, ବୁଝିଲୁ? ତାର ମା ହେଲା, ସେ ଘରେ ରହି ନାଇଁ ପାରବାର୍। ବୁଢ଼ୀ ହେଇକିନା ପୁଅମାନର ବାହା କରେଇ ଦେଲାଣି, ହେତ୍କି ଦିନ ଯାଏ ଘଇତା ମାଡ଼ ଖାଇକିନା ରହିଲା। ଆଜି ଯେତେବେଳେ ମୀନ ରାଶିରେ ସାଢ଼େ ସାତି ଷ୍ଟାର୍ଟ ହେଲା, ଘରୁ ଭାଗି ଆସିକି ଏଇ ଜଙ୍ଗଲ ଭିତରେ ଜାଣିଛୁ ସେ ଘରଟା ଦେଖିବୁ, ସେଠି ଗାଈ ଗୋରୁ କୁକୁର ଛେଳି ମେଣ୍ଢା ରହିବେ ନାହିଁ। କିନ୍ତୁ ସେଇଠି ଦୁଇଟା ତିରପାଲ, ଏ ଯେଉଁ ପଟିଆ ଦୁଇଟା ଦେଇଦେଇଛି, ଆଉ ସେଇଠି ରହୁଛି। ତାର ଜୀବନ ସାରା କେବେ ନାଇଁ ରହିଥିଲା, ସେଇଠି ତାକୁ ଖୁସି ଲାଗୁଛି। ତାର ଘରେ ଏଡ଼େ ବଢ଼ିଆ ବିଲ୍ଡିଂ ଘର, ମାର୍ବଲ ମଜାଇକ୍, ଇଣ୍ଟେରିୟର ଡେକୋରେସନ୍, ତାକୁ ଭଲ ନାଇଁ ଲାଗବାର? ଜଙ୍ଗଲ ଭିତରେ ରହିଛି, ଆଉ ଟିକେ ଶୁଣିବାର ନାହିଁ ଘଇତାର କଥା। ତେଣୁ ମୀନ ରାଶି ସାଢ଼େ ସାତିରେ ଏ ଯେଉଁ ପ୍ରିଲିମିନାରୀ ଇମ୍ପାକ୍ଟ ଗୁଡ଼ାକ ଆରମ୍ଭ ହେଇଛି, ଏ ଟାଇମ୍ରେ ସାଇଲେନ୍ସ ଆଉ ନିଜର ଜିନିଷ ସୁନା ତ ଏକଦମ ଖୋଲିକି ରଖିଦିଅ ଯେତେ ପାରୁଛ। ଏବେ ଏ ସମୟରେ ସାଢ଼େ ସାତି ଟାଇମ୍ରେ ଯେମିତି ସୁନା ଫୁନା ଭାଇ ତାଲା ମାରିକି ସେ ଭିତରେ ଢୁକେଇ ଦିଅ, ଚଲା ନଚା ନାଇଁ କର। କାହିଁକିନା ଶନିର ନା ସୁନା ପ୍ରତି ବଡ଼ କ୍ରୋଧ ହେଲା। ତେଣୁ ତାକୁ ନେଇକି ଯଦି ରଖିଦେଲ, you will save, ଖତମ କାମ। ତେଣୁ ତମେ ସେଭ୍ ହେଇଗଲ।